ଯାହା ପାଇଁ ଦିନେ ଜୀବନ ଦେଲେ ବାପା, ସେଇ କାମ କରୁଛନ୍ତି ପୁଅ। ଜଙ୍ଗଲକୁ ସୁରକ୍ଷା ଦେଇ ମାଫିଆଙ୍କ ହାତରେ ବାପାଙ୍କ ଜୀବନ ଚାଲି ଯାଇଥିଲେ ମଧ୍ୟ ତାଙ୍କର ପ୍ରେରଣାରେ ଅନୁପ୍ରାଣିତ ହୋଇ ପୁଅ ସେଇ କାମ କରୁଛନ୍ତି। ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ଏପରି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ପେସା ଶିକ୍ଷକତା କରିବା, କିନ୍ତୁ ନିଶା ହେଉଛି ଜଙ୍ଗଲ ସୁରକ୍ଷା ଏବଂ ଚାଷ। ଏକର ଏକର ଜଙ୍ଗଲରେ ଗୋଲମରିଚ ଚାଷ କରିବା ସହିତ ଜଙ୍ଗଲ ସୁରକ୍ଷା କରି ସେ ଅନ୍ୟମାନଙ୍କୁ ଜୀବିକାର ରାସ୍ତା ଦେଖାଇଛନ୍ତି। ତା ସହିତ ଜଙ୍ଗଲ ସୁରକ୍ଷା ଯେ ଏ ବିଶ୍ୱ ପାଇଁ କେତେ ଜରୁରୀ, ସେ ନେଇ ମଧ୍ୟ ସଚେତନ କରୁଛନ୍ତି କରଣ ସାର୍।
ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କ ବନ ବିଭାଗ ନାନା ଉଦ୍ୟମ କରୁଛନ୍ତି, କିଭଳି ଭାବେ ଜଙ୍ଗଲ ସୁରକ୍ଷିତ ରହିପାରିବ। କିନ୍ତୁ ଆଜି ଆପଣଙ୍କୁ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ମିଶାଇବୁ, ଯିଏକି ନିଜେ ଜଙ୍ଗଲକୁ ସୁରକ୍ଷା ଦେବା ସହ ଗୋଲମରିଚ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତେବେ ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା କରଣ ସିଂଙ୍କ ଗୋଲମରିଚ ଚାଷ।
ଗଜପତି ଜିଲ୍ଲାର ଉପାନ୍ତ ଆଦିବାସୀ ଅଧ୍ୟୁଷିତ ମୋହନା ବ୍ଲକର ମଲ୍ଲିପଦର ଗାଁ। ଏଠାରେ ରୁହନ୍ତି ଶିକ୍ଷକ ତଥା ଚାଷୀ କରଣ ସିଂ ପ୍ରଧାନ। ନିକଟସ୍ଥ ଦେଉଳଖଣି ବିଦ୍ୟାଳୟରେ ସେ ଶିକ୍ଷକତା କରନ୍ତି, କିନ୍ତୁ ତାଙ୍କ ନିଶା ଚାଷ କରିବା ସହିତ ଜଙ୍ଗଲକୁ ସୁରକ୍ଷା ଦେବା। ତେବେ ଏଭଳି ଇଚ୍ଛାଶକ୍ତି ତାଙ୍କର କେଉଁଠୁ ଆସିଲା, ଆସନ୍ତୁ ଜାଣିବା ପୁରା କାହାଣୀ। କରଣ ସିଂ ପ୍ରଧାନଙ୍କ ବାପା ବ୍ରାହ୍ମଣ ସିଂ ପ୍ରଧାନ ଜଣେ ଜଙ୍ଗଲ ପ୍ରେମୀ। ନିଜ ଜୀବନଠୁ ଅଧିକ ସେ ଜଙ୍ଗଲକୁ ଭଲ ପାଉଥିଲେ। ଜଙ୍ଗଲ ଜନ୍ତୁ ଶିକାର ହେଉ କିମ୍ବା ଗଛ କଟା, ଏହାକୁ ଦୃଢ଼ ଭାବେ ବିରୋଧ କରୁଥିଲେ ବ୍ରାହ୍ମଣ ସିଂ ପ୍ରଧାନ। ତାଙ୍କର ଜଙ୍ଗଲ ପ୍ରତି ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ 1996 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରିଥିଲେ। ପରେ ବ୍ରାହ୍ମଣ ସିଂଙ୍କ ଜଙ୍ଗଲ ସୁରକ୍ଷା ପ୍ରତି ମନୋବଳ ବଢ଼ିଥିଲା। ଦିନସାରା ସେ ଜଙ୍ଗଲ ସୁରକ୍ଷାରେ ଲାଗି ପଡ଼ୁଥିଲେ। ଅବାଧ ଗଛ କଟାକୁ ବିରୋଧ କରୁଥିଲେ। ଅମାନ୍ୟକାରୀଙ୍କ ବିରୋଧରେ ଆଇନର ଆଶ୍ରୟ ମଧ୍ୟ ନେଉଥିଲେ। ସେ ଜଙ୍ଗଲରେ ଥିଲେ କୌଣସି କାଠ ମାଫିଆ ଜଙ୍ଗଲ ଭିତରକୁ ପଶିବାକୁ ସାହସ କରିପାରୁନଥିଲେ। ଫଳରେ ସେ କାଠ ମାଫିଆଙ୍କ ରୋଷର ଶିକାର ହୋଇଥିଲେ। ଜଙ୍ଗଲକୁ ସୁରକ୍ଷା ଦେଉଥିବା ବେଳେ ସେପ୍ଟେମ୍ବର 3, 2011 ମସିହାରେ ଜଙ୍ଗଲ ମଧ୍ୟରେ ତାଙ୍କୁ କିଛି କାଠ ମାଫିଆ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କର ଏପର୍ଯ୍ୟନ୍ତ କୌଣସି ପତା ନାହିଁ। ଏହାପରେ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ବ୍ରାହ୍ମଣଙ୍କ ପୁଅ କରଣ ସିଂ ପ୍ରଧାନ ନେଇଥିଲେ।
ବାପା ଜଙ୍ଗଲର ପ୍ରକୃତି ମିତ୍ର ପୁରସ୍କାର ପାଇଥିଲେ 1996 ମସିହା। କିନ୍ତୁ ସବୁ ଏରିଆ ଲୋକ ବାପାଙ୍କର ଶତ୍ରୁ ହେଲେ। ଜଙ୍ଗଲ ସୁରକ୍ଷା ଯାଇକି ସବୁ ଶିକ୍ଷା ଦେଲେ, ଜଙ୍ଗଲ ମନା କରୁଛି ବୋଲିକି। ତାହାକୁ କେନ୍ଦ୍ର କରି, ଜମି ଜମା କେନ୍ଦ୍ର କରି ସେମାନେ ଷଡ଼ଯନ୍ତ୍ର କରି ହତ୍ୟା କରିଦେଲେ। ବାପାଙ୍କ ଚାଲିଗଲା ପରେ ଆଉ ମୁଁ ଏଇ ଗଛ ପତ୍ର ସବୁ ସୁରକ୍ଷା କରୁଛି, ଏବେ ଦେଖୁଛି।
ବାପାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନେଇଥିଲେ। 1996 ମସିହାରେ ବ୍ରାହ୍ମଣ ନିଜ ଭାଇ ଗୌତମଙ୍କ ଦ୍ୱାରା ଚନ୍ଦ୍ରଗିରି ବନ ବିଭାଗରୁ କିଛି ଗୋଲମରିଚ ଚାରା ଆଣି ନିଜେ ସୁରକ୍ଷା ଦେଉଥିବା ଗଚଙ୍ଘୁରୁ ଜଙ୍ଗଲରେ ରୋପଣ କରିଥିଲେ। କୁଇ ଆଦିବାସୀ ଭାଷାରେ ଗଛ ମାନେ ଶାଳ ଗଛ ଏବଂ ହୁରୁ ମାନେ ଜଙ୍ଗଲ। ଉକ୍ତ ଜଙ୍ଗଲରେ ବହୁଳ ପରିମାଣରେ ଶାଳ ଗଛ ଥିବା ଯୋଗୁଁ ଏହାକୁ ଗଚଙ୍ଘୁରୁ ଜଙ୍ଗଲ ବୋଲି ନାମକରଣ କରାଯାଇଛି। ବର୍ତ୍ତମାନ ଜଙ୍ଗଲର ପ୍ରାୟ 20 ଏକର ଜାଗାରେ ଏ ଗୋଲମରିଚ ଚାଷ କରାଯାଇଛି। ଏହା ସହିତ ଜଙ୍ଗଲକୁ ସୁରକ୍ଷା ମଧ୍ୟ ଦିଆଯାଇଛି। ପ୍ରତିଦିନ ଭୋର ସମୟରେ କରନ ଜଙ୍ଗଲକୁ ଯାଆନ୍ତି। ଗଛଗୁଡ଼ିକର ଦେଖାରଖା କରିବା ସହିତ ଗଛରେ ଚଢ଼ି ଗୋଲମରିଚ ଅମଳ କରିଥାନ୍ତି। ବିଦ୍ୟାଳୟରେ ଶିକ୍ଷକତା ସାରି ଆସିବା ପରେ ପୁଣି ଜଙ୍ଗଲ ସୁରକ୍ଷାରେ ଲାଗି ପଡ଼ନ୍ତି। ଏକ ବାଉଁଶର ଭାର ସାହାଯ୍ୟରେ ଉଚ୍ଚ ଉଚ୍ଚ ଶାଳ ପିଆଶାଳ ଗଛରେ ମାଡ଼ିଥିବା ଗୋଲମରିଚ ଲତାରୁ ଗୋଲମରିଚ ମଞ୍ଜି ସଂଗ୍ରହ କରିଥାନ୍ତି। ଏହି କାର୍ଯ୍ୟରେ କରଣଙ୍କ ଦାଦା ଗୌତମ ଏବଂ ପରିବାର ଲୋକେ ବେଳେବେଳେ ତାଙ୍କୁ ସାହାଯ୍ୟ କରନ୍ତି। ଏହି ଗୋଲମରିଚ ଜୁନ୍ ଜୁଲାଇ ମାସରେ ଚାଷ କରି ମାର୍ଚ୍ଚ ଏପ୍ରିଲରେ ଅମଳ କରାଯାଏ। ଗଜପତି ଜିଲ୍ଲାର ଆର୍ ଉଦୟଗିରି ଏବଂ ରାୟଗଡ଼ା ବ୍ଲକର କିଛି ସ୍ଥାନରେ ଏହି ଚାଷ କରାଯାଉଛି। ମୋହନା ବ୍ଲକ ପାଇଁ ଏହା ସମ୍ପୂର୍ଣ୍ଣ ନୂଆ। ଉପଯୁକ୍ତ ତାଲିମ ନ ପାଇ ମଧ୍ୟ ବର୍ଷକୁ 4ରୁ 5 କ୍ୱିଣ୍ଟାଲ ଗୋଲମରିଚ ଅମଳ କରିଥାନ୍ତି କରଣ। ବିନା ସାର ପ୍ରୟୋଗରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ ହୋଇଥିବାରୁ ଗୋଲମରିଚର ଚାହିଦା ମଧ୍ୟ ଭଲ ରହିଛି।
ଏଇ ଚାଷଟା ମୁଁ ସାନ ଥିଲା, ବାପା ପ୍ରାୟ 30-40 ଗଛ ଆଣିକି ଲଗେଇଥିଲେ। ଆଉ ଲଗେଇଲା ପରେ ଦେଖିଲୁ ଯେ ଗଛ ଜଙ୍ଗଲ ସୁରକ୍ଷା ହେବା ସହିତ ଆଉ ସେଠି ମଧ୍ୟ ଆମର କିଛି ଉତ୍ପାଦନ ହେଉଛି, ତାପରେ କିଛି ଆଦାୟ ହେଇକି କିଛି ମଧ୍ୟ ସେଠି ଜୀବିକା ମଧ୍ୟ ନିର୍ବାହ କରିବାକୁ ପଡ଼ୁଛି, ବହୁତ ଲାଭବାନ ହେବାକୁ ପଡ଼ୁଛି ଦେଖିଲୁ। ଆଉ ଜଙ୍ଗଲ ସୁରକ୍ଷା ସହିତ ଆଉ ଗଛ ମଧ୍ୟ କେତେ ସୁନ୍ଦର ଭାବରେ ରହୁଛି, ଆଉ କାଠ ମାଫିଆ ମାନେ ମଧ୍ୟ ପଶି ପାରୁନାହାନ୍ତି, ଆଉ ନିଆଁ ଦ୍ୱାରା ମଧ୍ୟ ଆଉ ରକ୍ଷା ହେଉଛି। ଗଛ ପତ୍ର ସବୁ ସୁରକ୍ଷା କରୁଛି ଏବେ ଦେଖୁଛି। ତା ସହିତ ଦାଦା ମଧ୍ୟ ମୋତେ ସାହାଯ୍ୟ କରୁଛନ୍ତି ମୁଁ ସ୍କୁଲକୁ ଗଲାବେଳକୁ। ଆଉ ଏଇଠି କହିଲା ପରି ଏଇଠି ସବୁ ସକାଳ ସନ୍ଧ୍ୟା ମୋର ଜୀବନ ପ୍ରାୟ ଏଇଠି ରହିଥାଉଛି। କେତେବେଳେ କୌଣସି ଲୋକ ନିଆଁ ଲଗେଇଦେବେ, କ'ଣ କାଟିଦେବେ ବୋଲିକି। ଆଉ ଜଙ୍ଗଲ ବଞ୍ଚିଲେ ହିଁ ଆମେ ବଞ୍ଚିବା। ଏଣୁ ପ୍ରତ୍ୟେକ ଅନୁରୋଧ କରୁଛି ଏଇ ଅଞ୍ଚଳବାସୀଙ୍କୁ, ମୋ ପରି ବା ଆମ ପରି ଏହିପରି ଜଙ୍ଗଲ ପୋଡ଼ୁ ଚାଷ ନ କରିକି ଏହିପରି ଗଛ ଲଗାନ୍ତୁ।
ଏଠି ବର୍ତ୍ତମାନ ମୋର ପୁତୁରା ହେଉଛନ୍ତି କର୍ଣ୍ଣ ସିଂ ପ୍ରଧାନ। ସେ ଗୋଟେ କାମ ତାଙ୍କର ଶିକ୍ଷକତା କରୁଛନ୍ତି। ସେ ଯେତେବେଳେ କରିବା କଥା କରୁଛନ୍ତି, ଯାଇକି ସ୍କୁଲରୁ ସକାଳୁ ଆସି ଏଠି କାମ କରି ଯାଉଛନ୍ତି ଆଉ ସନ୍ଧ୍ୟାରେ ଆସି କାମ କରୁଛନ୍ତି। ଯାହା ଅନ୍ୟ ସମୟ ପାର୍କ ଟାଇମ୍ରେ ମିଶିକି 2 ଜଣ କରୁଛୁ। ଅନ୍ୟ ଟାଇମ୍ରେ ମୁଁ ଯାହା ହେଲା କଥା ଟିକେ ଟିକେ କାମ ଯେତିକି ମୁଁ ପାରିବା କଥା କରୁଛି। ଏ ପୋଡ଼ୁ ଚାଷ ନ କରିକି, ଜଙ୍ଗଲ କ୍ଷୟକ୍ଷତି ନ କରିକି, ସେମାନେ ଏମିତି ଆମ ଭଳିଆ ଜଙ୍ଗଲ ରଖିକି ମୁଁ ଆମେ ଲଗେଇବୁ ବୋଲି କହିଲେ, ଏଇଠି ଆମର ଯେତିକି ଚାରା ଅଛି ବାହାରୁଛି, ଏଇ ଗଛ ମୁଁ ଫ୍ରିରେ ଚାରା ଯୋଗାଇ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଏଇଟା ଗୋଟେ ଆମର ମଲ୍ଲିପଦର ଗ୍ରାମ ପାଇଁ ଗୋଟେ ଗର୍ବର କଥା। ଆମେ ଏଇ ଅଞ୍ଚଳ ପାଖାପାଖିରେ ଆମେ କେବେ ଦେଖିନୁ। ଏବେ ଫାଷ୍ଟ ଟାଇମ୍ ଆମ ଗାଁ ଗୋଲମରିଚ ପାଇଁ ପ୍ରସିଦ୍ଧ। ଅନେକ ଲୋକ ବହୁତ ଦୂରାନ୍ତର ବି ଆସନ୍ତି ଆଉ ଦେଖିବା ପାଇଁ ଆଉ ବୁଲିବା ପାଇଁ। ଚାଷୀ ସିଏ ଜଣେ ଶିକ୍ଷକ, ତାଙ୍କ ନାଁ ହେଉଛି କରଣ ସିଂ ପ୍ରଧାନ। ତାଙ୍କେ ସକାଳୁ ଉଠିକି ଆସନ୍ତି ଆଉ ଗୋଲମରିଚ ତୋଳିକି ଆଉ 10ଟା 9 9:30 ହେଲେ ସ୍କୁଲକୁ ଯାଆନ୍ତି। ଆଉ ତାଙ୍କର ଯେତେବେଳେ ଫ୍ରି ଟାଇମ୍ ହେବ, ଛୁଟି ଦିନରେ ତାଙ୍କେ ଆସନ୍ତି, ଆମେ ଦେଖୁଛୁ।
ଶିକ୍ଷକ ହୋଇଥିଲେ ମଧ୍ୟ ଏହି ଗୋଲମରିଚ ଚାଷ ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ବେଳେ ଅଧିକରୁ ଅଧିକ କିଭଳି ଭାବେ ଏହି ଗୋଲମରିଚ ଚାଷକୁ ଲୋକେ ଆପଣାଇବେ ଏବଂ ଜଙ୍ଗଲକୁ ସୁରକ୍ଷା ଦେବେ ତା ପ୍ରତି ସଚେତନ କରିବା ସହିତ ଯତ୍ନବାନ ମଧ୍ୟ ଅଛନ୍ତି କରଣ ସିଂ।
ଶିକ୍ଷକତା ସହିତ ଜଙ୍ଗଲ ସୁରକ୍ଷା ଏବଂ ଗୋଲମରିଚ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କରଣ ସିଂ ପ୍ରଧାନ। ମୋହନା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀମାନେ ପୋଡ଼ୁ ଚାଷ କରି ଏକର ଏକର ଜଙ୍ଗଲ ନଷ୍ଟ କରିଥାନ୍ତି। ମାତ୍ର କରଣଙ୍କ ଏଭଳି ନିଆରା ପଦକ୍ଷେପ ଅନ୍ୟମାନଙ୍କୁ ଏହି ଚାଷ ପ୍ରତି ଆକୃଷ୍ଟ କରିବା ସହିତ ଜଙ୍ଗଲ ସୁରକ୍ଷା ପ୍ରତି ସଚେତନ କରିବ ବୋଲି ଆଶା। ତେବେ ଗୋଲମରିଚର ଏକ ନିୟନ୍ତ୍ରିତ ବଜାର ଦର ଧାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ଅଭାବୀ ବିକ୍ରିର ଶିକାର ହେଉଛନ୍ତି କରଣ ସିଂ ପ୍ରଧାନ। ଦୋକାନରେ ଗୋଲମରିଚ କିଲୋ 1000 ଟଙ୍କାରୁ ଉର୍ଦ୍ଧ୍ୱ ଥିବାବେଳେ ବେପାରୀ କିନ୍ତୁ କରଣଙ୍କ ଘରକୁ ଆସି କିଲୋ ପ୍ରତି 300ରୁ 400 ଟଙ୍କାରେ ଏହି ଗୋଲମରିଚକୁ କିଣି ନେଇଥାନ୍ତି। ଫଳରେ ଠିକ୍ ଭାବେ ନିଜର ପ୍ରାପ୍ୟ ପାଇପାରୁନାହାନ୍ତି ଏ ଚାଷୀ ଜଣକ।
ଆଜ୍ଞା, ଆମର ପ୍ରାୟ 4-5 କୁଇଣ୍ଟାଲ ଅମଳ ହେଉଛି, କିନ୍ତୁ ଅମଳ ବିକ୍ରୟ ପାଇଁ ସେତିକି ସୁବିଧା ନାହିଁ। ବିକ୍ରି ବଜାର ଦର ହେଲା ବେଳକୁ ତାଙ୍କ 1000 ବଜାର ଦର, କିନ୍ତୁ ଆମଠାରୁ ନେଉଛନ୍ତି 300, 350। ସେଥିପାଇଁ ଆଉ ଚାଷ ବିଷୟରେ ମଧ୍ୟ ଆମକୁ ସେତେ ଅଭିଜ୍ଞତା, ଆମେ ନିଜ ଅଭିଜ୍ଞତା ଚଲେଇଛୁ। ଆଉ ଏଥିରେ କିଛି ଯଦି ସରକାର ଯଦି କିଛି ଆହୁରି ଉନ୍ନତି ଧରଣର ଚାଷ କରିବା ପାଇଁ କିଛି ପ୍ରୋତ୍ସାହନ ଦେଇଥାନ୍ତେ ବା କିଛି ତାଲିମ କ'ଣ ଦେଇଥାନ୍ତେ, ଆମେ ଆହୁରି ଅଧିକର ଆମେ ଗାଡ଼ି ଗାଡ଼ି ମଧ୍ୟ ଉତ୍ପାଦନ କରିପାରିଥାନ୍ତୁ।
ଯଦି ଜିଲ୍ଲା ପ୍ରଶାସନ ଏକ ମଣ୍ଡିର ବ୍ୟବସ୍ଥା କରିବା ସହିତ ଗୋଲମରିଚର ଉପଯୁକ୍ତ ଦର ସ୍ଥିର କରିପାରନ୍ତା, ତେବେ ଗୋଲମରିଚ ଚାଷୀ ଉପକୃତ ହେବା ସହିତ ଅଧିକରୁ ଅଧିକ ଚାଷୀ ଏହି ଚାଷ ପ୍ରତି ମନ ବଳାଇଥାନ୍ତେ। ଆସନ୍ତୁ ଶୁଣିବା ଏନେ କ'ଣ କହୁଛନ୍ତି ମୋହନା ସହକାରୀ ଉଦ୍ୟାନ ଅଧିକାରୀ।
ପ୍ରଥମେ ତାଙ୍କ ଫାଦର ଯିଏ ବ୍ରାହ୍ମଣ ସିଂ ପ୍ରଧାନ, ସିଏ ପ୍ରଥମେ ତାଙ୍କ ବାପା କରୁଥିଲେ। ସେ ମଲ୍ଲିଝର ଗାଁରେ ଗୋଟେ ଜଙ୍ଗଲ ଅଛି, ଶାଳ ଜଙ୍ଗଲ ଅଛି, ସେଇ ଜଙ୍ଗଲକୁ ସେ ସୁରକ୍ଷିତ କରି ରଖୁଥିଲେ। ତାପରେ ସିଏ ଚନ୍ଦ୍ରଗିରି ପାଖରେ ଆମର ଗୋଟେ ରିଜର୍ଭ ଫରେଷ୍ଟରେ ଆମର ବନ ବିଭାଗ ତରଫରୁ ସେଇଠି ସବୁ ଗୋଲମରିଚ ଚାରା ସବୁ ସେଇ ଜାଗାରେ ଲାଗିଥିଲା। ସେଇଠୁ ସିଏ ସେ ଚାରା ସଂଗ୍ରହ କରି ସେଇ ଜାଗାରେ ସିଏ ପ୍ରାୟ 3ରୁ 4 ଏକର ପ୍ରଥମେ ସେଇଠି ଗଛ ଲଗେଇ ତାକୁ ସୁରକ୍ଷିତ କରି ରଖିଲେ। ସେ ଜଙ୍ଗଲକୁ ପୁରା ସୁରକ୍ଷିତ କରି ରଖିଲେ। ପ୍ରତି ଗାଁରେ ଆମର ବନ ସୁରକ୍ଷା ସମିତି ସବୁ ରହିଛି, ସେଇଟା ମୋଷ୍ଟଲି ଆମର ଫରେଷ୍ଟ ଡିପାର୍ଟମେଣ୍ଟ କଣ୍ଟ୍ରୋଲ ରହୁଛି। ସେଇ ଡିପାର୍ଟମେଣ୍ଟ ଯଦି ତାଙ୍କୁ ଏଇ ଗୋଲମରିଚ ଚାଷ ଉପରେ ଟ୍ରେନିଂ ଆମେ ତାଙ୍କ କିଛି ପ୍ରୋଗ୍ରାମ କରି କିମ୍ବା ଆମର ହର୍ଟିକଲଚର ତରଫରୁ ଆମର ଯେଉଁ ସବୁ ଟ୍ରେନିଂ ରହିଛି, ଗୋଲମରିଚ ଉପରେ ପର୍ଟିକୁଲାର ଗୋଟେ ଟ୍ରେନିଂ ତାଙ୍କୁ ନିହାତି ଦରକାର।
ଶିକ୍ଷକତା ସହିତ ଗୋଲମରିଚ ଚାଷ କରି ଏହି ଅଞ୍ଚଳର ସୁନାମ ରଖିଛନ୍ତି କରଣ ସିଂ ପ୍ରଧାନ। ଜଣେ ସଫଳ ଗୋଲମରିଚ ଚାଷୀ ହିସାବରେ ସେ ନିଜର ନାଁ ମଧ୍ୟ କମାଇଛନ୍ତି। କିନ୍ତୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଗୋଲମରିଚର ଅଭାବୀ ବିକ୍ରି। ବଜାରରେ ଗୋଲମରିଚର ଦାମ 1000 ଟଙ୍କା ଥିବାବେଳେ ବେପାରୀ କିନ୍ତୁ ତାଙ୍କ ଘରକୁ ଆସି 300ରୁ 400 ଟଙ୍କାରେ ଏହି ଗୋଲମରିଚକୁ କ୍ରୟ କରୁଛନ୍ତି। ଯଦି ସରକାର ଏକ ମଣ୍ଡିର ବ୍ୟବସ୍ଥା କରିପାରନ୍ତେ ଏବଂ ଏହି ଗୋଲମରିଚର ଦର ଧାର୍ଯ୍ୟ କରିପାରନ୍ତେ, ତାହେଲେ ନିହାତି ଭାବେ ଏହି ଚାଷ ପ୍ରତି ଅନେକ ଲୋକ ଆକୃଷ୍ଟ ହୋଇପାରନ୍ତେ। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।